କୁଳାଙ୍ଗାର କୋଉଠିକାର! ତ ଏତେ ପାଠଶାଠ ପଢ଼ି ଲାଭ କ'ଣ? ଆଜି ଗୋଟେ ଚାକିରି ଖଣ୍ଡେ କରିପାରିଲୁନି। ଗୋଟେ କଥା ମନେ ରଖ, ତୁ ହେଲୁ ଗୋଟେ ବେକାରୀ।
ହଁ, ତମେ ଗୋଟେ ଅଯୋଗ୍ୟ। ତମ ଦ୍ୱାରା ଆଜି ଯାଏଁ ଚାକିରି ଖଣ୍ଡେ ହେଇପାରିଲାନି। ଆଜିଠୁ ତମର ମୋର ବ୍ରେକଅପ୍।
ତୁ ହେଲୁ ଗୋଟେ ବେକାରୀ।
ନା, ମୁଁ ଆଉ ଏ ଜୀବନ ରଖିବିନି। ଆରେ ସାଙ୍ଗ, ଦେଖିଲୁ ସେ ସନ୍ତୁଟି?
ଆରେ ହଁ ସାଙ୍ଗ, ସେ ତ ସନ୍ତୁ। ଆରେ ସେ ସିଆଡ଼େ କୁଆଡ଼େ ଯାଉଛି? ମୁଁ ଯାଉଛି ରହ। ଆରେ ସନ୍ତୁ, ତୁ ଇଏ କଣ କରୁଥିଲୁ?
ଆଉ କଣ ଆଉ କରିବି ସାଙ୍ଗ, ତୁ କହ। ତୁ ତ ଜାଣିଛୁ ମୋ ସ୍କୁଲ କ୍ୟାରିୟର ଫାର୍ଷ୍ଟ କ୍ଲାସ, ଆଉ ସ୍ପୋର୍ଟସରେ ବି ମୁଁ ଚାମ୍ପିୟନ। ଆଉ ଜାଣିପାରୁ ମୋ ଫିଗର ଦେଖିକି। ଆଉ ଏତେ ସବୁ ଟ୍ୟାଲେଣ୍ଟ ଥାଇକି ବି ମୁଁ ଆଜି ଜୀବନରେ କିଛି କରିପାରିଲିନି। ଏପଟେ ବାପା କହୁଛନ୍ତି ତୁ ଗୋଟେ ବେକାରୀ, ମାଣ୍ଡୁକୁ ଦରକାର ଗୋଟେ ଚାକିରି। ମୁଁ ଏବେ କଣ କରିବି ସାଙ୍ଗ, ତୁ ନିଜେ କହ।
ସାଙ୍ଗ, ତୁ ଜମା ବ୍ୟସ୍ତ ହନା। ତୋତେ କମ୍ପ୍ୟୁଟର ଚଲେଇ ଆସିବ?
ହଁ ସାଙ୍ଗ, ମୁଁ ଚଲେଇ ପାରିବି।
ତାହେଲେ ମୋ ନଜରରେ ଗୋଟେ ଚାକିରି ଅଛି। ଚାଲ, ଆମ ସାରଙ୍କ ସହିତ କଥା ହେବା।
ଚାଲ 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 ଚାଲ।
Excuse me sir.
Yes, କୁହ।
ସାର୍, ଆପଣ ଯୋଉ କହୁଥିଲେ ଆମ ଅଫିସରେ କମ୍ପ୍ୟୁଟର ପିଲାଟା ଦରକାର, ଇଏ ମୋ ସାଙ୍ଗଟା ସାର୍। ଆକୁ କମ୍ପ୍ୟୁଟର ବି ଚଲେଇ ଆସେ। ଆକୁ ଟିକେ ଆମ ଅଫିସରେ ରଖିଲେ ହୁଅନ୍ତାନି?
ହଉ, ଠିକ ଅଛି। କମ୍ପ୍ୟୁଟର ଟିକେ ଚଲେଇକି ଦେଖେଇଲ।